ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ଭାଦ୍ରବ ମାସ ଆରମ୍ଭରୁ 5ଟି ରାଶିଙ୍କ ପାଇଁ ଡାଇମଣ୍ଡ ଡେ ଆରମ୍ଭ ହେବା ପାଇଁ ଯାଉଛି। 13 ଅଗଷ୍ଟରେ ଏହି ସମୟରୁ ଅଚାନକ ଭାବରେ ଆପଣଙ୍କୁ ରାସ୍ତାରୁ ମିଳିପାରେ ସୁନା। ରାସ୍ତାରେ ଯାଉ ଯାଉ ଅଚାନକ ଭାବରେ ଆପଣମାନଙ୍କୁ ମିଳିପାରେ ସୁନା। ଦୀର୍ଘ 10 ମାସ ରହିବ ଏହି ରାଜଯୋଗ। 5 ରାଶିଙ୍କ ପାଇଁ ବହୁତ ଶୁଭ ଫଳ ନେଇ ଆସିବେ ବୃହସ୍ପତି ମହାରାଜ। ଅଗଷ୍ଟ 13, 2025 ସକାଳ 5ଟା 44 ମିନିଟରେ ବୃହସ୍ପତି ମିଥୁନ ରାଶିରେ ଅବସ୍ଥାନ କରିବେ। ପୂର୍ବାନୁବାସ ନକ୍ଷତ୍ରରେ ଗୋଚର କରିବେ। ଏହି ଗୋଚର 18 ଜୁନ 2026 ପର୍ଯ୍ୟନ୍ତ ରହିବ, ଯାହା ପ୍ରାୟ 10 ମାସର ଏକ ଦୀର୍ଘ ସମୟ। ବୈଦିକ ଜ୍ୟୋତିଷରେ ବୃହସ୍ପତିଙ୍କୁ ଏକ ଶୁଭ ଗ୍ରହ ଭାବରେ ବିବେଚନା କରାଯାଏ, ଯାହା ଜ୍ଞାନ, ସମୃଦ୍ଧି ଓ ଆଧ୍ୟାତ୍ମିକର କାରକ ବୋଲି କୁହାଯାଏ। ଗୁରୁ ମଧ୍ୟ ପୁନର୍ବାସୁ ନକ୍ଷତ୍ରରେ କର୍ତ୍ତା। ଏହି ନକ୍ଷତ୍ରକୁ ସକାରାତ୍ମକତା, ପୂର୍ବଜନ୍ମ ଓ ବୈଦିକ ବିକାଶର କାରକ ଭାବରେ ବିବେଚନା କରାଯାଏ। ଏହି ଗୋଚର ସମସ୍ତ ରାଶିଙ୍କୁ ପ୍ରଭାବିତ କରେ, କିନ୍ତୁ କିଛି ରାଶି ଉପରେ ବିଶେଷ ଭାବରେ ଲାଭବାନ ହେବ। ଆସନ୍ତୁ ଜାଣିବା ଏହି ଗୋଚରରୁ କେଉଁ ରାଶିଙ୍କୁ ସବୁଠାରୁ ଅଧିକ ଲାଭବାନ ମିଳିବ। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶି ପାଇଁ ବୃହସ୍ପତିଙ୍କ ଏହି ଗମନ ତୃତୀୟ ଘରେ ହେବ। ତୃତୀୟ ଘର ସାହସ, ଯୋଗାଯୋଗ ଏବଂ ଛୋଟ ଯାତ୍ରାରୁ ପୁନର୍ବସୁ ନକ୍ଷତ୍ରରେ ଶକ୍ତି ଆପଣଙ୍କ ବୌଦ୍ଧିକ କ୍ଷମତା ଏବଂ ସୃଜନଶୀଳତାକୁ ବୃଦ୍ଧି କରିବ। ଏହି ସମୟରେ ଆପଣ ଲେଖା, ମାର୍କେଟିଂ କିମ୍ବା ଡିଜିଟାଲ କ୍ଷେତ୍ରରେ ସଫଳତା ପାଇପାରିବେ। କାହିଁକି ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଜବୁତ ହେବ ଏବଂ ଛୋଟ ଯାତ୍ରା ଲାଭଦାୟକ ହେବ। ବୃହସ୍ପତିଙ୍କ ଦୃଷ୍ଟି ସପ୍ତମ, ନବମ ଏବଂ ଏକାଦଶ ଘରେ ପଡ଼ିବ, ଯାହା ବୈବାହିକ ଜୀବନ, ଭାଗ୍ୟ ଏବଂ ଆୟର ନୂତନ ଉତ୍ସ ସୃଷ୍ଟି କରିବ। ଏହା ସହିତ କ୍ୟାରିୟରରେ ଏକ ନୂତନ ଆରମ୍ଭ ମଧ୍ୟ ଦେଖାଯିବ। ଯୋଗାଯୋଗ ଦକ୍ଷତାରେ ଉନ୍ନତି ହେବ। ଆପଣମାନଙ୍କୁ ବହୁତ ଆର୍ଥିକ ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ବୃହସ୍ପତିଙ୍କ ଗମନ ପ୍ରଥମ ଘରକୁ ପ୍ରଭାବିତ କରିବା ବା ପୁନର୍ବାସୁ ନକ୍ଷତ୍ରରେ ବୃହସ୍ପତିଙ୍କ ପ୍ରଭାବ ଆପଣଙ୍କ ବ୍ୟକ୍ତିଗତ ଅଭିବୃଦ୍ଧି କରିବ ଏବଂ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ ଆପଣଙ୍କର। ଏହା ଆପଣଙ୍କ ବ୍ୟକ୍ତିତ୍ୱକୁ ବୃଦ୍ଧି କରିବା ସହିତ ଏକ ନୂତନ ସୁଯୋଗ ମଧ୍ୟ ଆପଣଙ୍କୁ ସୁଯୋଗ ପାଇବାର ସମ୍ଭାବନା ଅଛି। ବୃହସ୍ପତିଙ୍କ ଦୃଷ୍ଟି ପଞ୍ଚମ, ସପ୍ତମ ଏବଂ ନବମ ଘରେ ରହିବ, ଯାହା ଆପଣଙ୍କ ପାଇଁ ଶିକ୍ଷା, ପ୍ରେମ ଏବଂ ଭାଗ୍ୟ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁକି ଯାଉଛି। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି ସମୟ ମଧ୍ୟରେ ନୂତନ ଭାଗିଦାରୀ ଏବଂ ବ୍ୟବସାୟିକ ସଫଳତାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଆପଣଙ୍କର ଏବଂ ଆପଣ କ୍ୟାରିୟରରେ ଉନ୍ନତି ମଧ୍ୟ କରିପାରିବେ। ସମ୍ପର୍କରେ ମଧ୍ୟ ସମନ୍ୱୟ ରହିବ ଆପଣଙ୍କ ପରିବାର ପ୍ରତି। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ବୃହସ୍ପତିଙ୍କ ଗମନ ନବମ ଘରେ ପ୍ରଭାବ ପକାଇବ ଏବଂ ଘରେ ଭାଗ୍ୟ, ଉଚ୍ଚଶିକ୍ଷା ଏବଂ ଆଧ୍ୟାତ୍ମିକତାର ପୁନର୍ବାସୁ ନକ୍ଷତ୍ରରେ ସକାରାତ୍ମକ ଶକ୍ତି ଆପଣଙ୍କୁ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ଆଡ଼କୁ ନେଇଯିବ। ଏହି ସମୟରେ ଆପଣ ଏକ ତୀର୍ଥଯାତ୍ରା କରିବାରେ ଯୋଜନା ମଧ୍ୟ ଆପଣ କରିପାରିବେ। ଏହି ରାଶି ପାଇଁ ବୃହସ୍ପତିଙ୍କ ଦୃଷ୍ଟି ପ୍ରଥମ, ତୃତୀୟ ଏବଂ ପଞ୍ଚମ ଘରେ ରହିବ, ଯାହା ବ୍ୟକ୍ତିତ୍ୱ, ସାହସ ଏବଂ ସୃଜନଶୀଳତା ବୃଦ୍ଧି କରିବା ସହିତ ଏହି ସମୟରେ ବିଦେଶ ଯାତ୍ରା କିମ୍ବା ଉଚ୍ଚଶିକ୍ଷା ପାଇଁ ମଧ୍ୟ ଅନୁକୂଳ ହେବ। ଏହି ସମୟରେ ଆପଣଙ୍କୁ ଭାଗ୍ୟର ସମର୍ଥନ ମିଳିବା ପାଇଁକି ଯାଉଛି। ଏହା ସହିତ ଆପଣ ଶିକ୍ଷାରେ ମଧ୍ୟ ସଫଳତା ପାଇପାରିବେ। ସମାଜରେ ଆପଣଙ୍କୁ ସମ୍ମାନ, ପ୍ରତିଷ୍ଠା ମିଳିବାକୁ ଯାଉଛି। ଏବେ ଜାଣିବା ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଧନୁ ଗ୍ରହ ବୃହସ୍ପତିଙ୍କ ନିଜସ୍ୱ ରାଶି ଏବଂ ଏହି ଗୋଚରରେ ବୃହସ୍ପତି ଆପଣଙ୍କ ସପ୍ତମ ସ୍ଥାନରୁ ପ୍ରଭାବିତ କରିବେ। ସପ୍ତମ ସ୍ଥାନ ଭାଗିଦାରୀ, ବିବାହ ଏବଂ ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱିତା କରେ।
ପୁନର୍ବାସୁ ନକ୍ଷତ୍ରରେ ଶକ୍ତି ଆପଣଙ୍କ ଭାଗିଦାରୀଙ୍କୁ ସୁଦୃଢ଼ କରିବ। ବୈବାହିକ ଜୀବନରେ ସୁଖ ଏବଂ ସମନ୍ୱୟ ବୃଦ୍ଧି ପାଇବ। ଏହି ରାଶିରେ ବୃହସ୍ପତିଙ୍କ ଦୃଷ୍ଟି ପ୍ରଥମ, ତୃତୀୟ ଏବଂ ଏକାଦଶ ସ୍ଥାନରେ ରହିବ, ଯାହା ବ୍ୟକ୍ତିଗତ ଅଭିବୃଦ୍ଧି, ସାହସ ଏବଂ ଆୟ ବୃଦ୍ଧି କରିବା ପାଇଁ ସହଯୋଗ କରିବ। ବ୍ୟବସାୟରେ ନୂତନ ସୁଯୋଗ ମଧ୍ୟ ଆପଣ ପାଇଁକି ମିଳିବା ପାଇଁକି ଯାଉଛି। ଏହି ସମୟରେ ଆପଣ ବୈବାହିକ ସୁଖ, ବ୍ୟବସାୟରେ ଅଭିବୃଦ୍ଧି ଏବଂ ସାମାଜିକ ସ୍ଥିତିରେ ଉନ୍ନତି ଦେଖି ଦେଇପାରିବ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁକି ମୀନ ରାଶି ମଧ୍ୟ ବୃହସ୍ପତିଙ୍କ ରାଶି ଏବଂ ଏହି ଭ୍ରମଣ ଚତୁର୍ଥ ସ୍ଥାନକୁ ପ୍ରଭାବିତ କରିବ। ଚତୁର୍ଥ ସ୍ଥାନ ଘର, ମାତା ଏବଂ ସନ୍ତାନତ୍ୱକୁ ପ୍ରତିଧ୍ୱନିତ କରେ। ପୂର୍ବାନୁବାସ ନକ୍ଷତ୍ରରେ ଶକ୍ତି ଆପଣଙ୍କ ପାରିବାରିକ ଜୀବନକୁ ସୁଖମୟ କରିବ। ଏହି ସମୟ ମଧ୍ୟରେ ଆପଣ ସମ୍ପତ୍ତି କିଣିପାରିବେ କିମ୍ବା ଘରକୁ ସଜାଇବା ପାଇଁ ଏକ ଭଲ ସମୟ ମଧ୍ୟ ଆପଣଙ୍କ ପାଇଁ। ବୃହସ୍ପତିଙ୍କ ଦୃଷ୍ଟି ଅଷ୍ଟମ, ଦଶମ ଏବଂ 12ତମ ଘରେ ରହିବ, ଯାହା କ୍ୟାରିୟର ସ୍ଥିରତା ଏବଂ ଆଧ୍ୟାତ୍ମିକତା ଅଭିବୃଦ୍ଧି ଆଣିବା ପାଇଁ ଯାଉଛି। ଏହି ସମୟ ମଧ୍ୟରେ ଆପଣଙ୍କୁ ପାରିବାରିକ ସୁଖ ପାଇବାର ସମ୍ଭାବନା ମଧ୍ୟ ଅଛି। ଏହା ସହିତ ସମ୍ପତ୍ତି ମଧ୍ୟରେ ବୃଦ୍ଧି ହେବ। ଆପଣ କ୍ୟାରିୟରରେ ମଧ୍ୟ ସ୍ଥିରତା ଦେଖାଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ଜାଣିଲେ ବୃହସ୍ପତିଙ୍କ ଚଳନ ଯୋଗୁଁ କେଉଁ 5ଟି ରାଶିଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବା ପାଇଁକି ଯାଉଛି ଓ ସେମାନେ ହେବା ପାଇଁ ଯାଉଛନ୍ତି ଧନୀ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି, ରହୁଛି। ଜୟ ଜଗନ୍ନାଥ।